ଦେଖନ୍ତୁ କେତେ ବାଟ ପାଣି ଆସୁଛି।
ମୁଁ ପଡ଼ିଯାଇଥାନ୍ତି, ନିଜକୁ କଣ୍ଟ୍ରୋଲ କରିଥିଲି।
ଚନ୍ଦ୍ରଭାଗାରେ କରେଣ୍ଟ ଅଧିକା ଅଛି ବୋଲି କହନ୍ତି ନା?
ହଁ।
ବି ଦେଖନ୍ତୁ, ପୁରା ନଷ୍ଟ ହେଇଗଲାଣି।
ମୁଁ ଯେତେବେଳେ ପ୍ରଥମେ ପ୍ରଥମେ କୋଣାର୍କ ଆସିଥିଲି ବାହା ହେଇକିରି, କି ସୁନ୍ଦର ଦେଖାଯାଉଥିଲା ଏ ମନ୍ଦିର। ହେଲେ ତାର କାଣିଚିଏ ସେ ଢଙ୍ଗ ରଙ୍ଗ ମନ୍ଦିରର କିଛି ବି ନାହିଁ।
ଶୁଭ ସକାଳ ସାଙ୍ଗମାନେ। ଏବଂ ଆମେ ଆଜି ଗାଁରେ ଅଛୁ, ମାନେ ମୁଁ ଗାଁରେ ଅଛି। ତ ସେଥିପାଇଁ ମୁଁ ଆଜି ଭାବିଲି କି ମମିକୁ ନେଇ ଟିକେ ଚନ୍ଦ୍ରଭାଗା ଯିବି, ଚନ୍ଦ୍ରଭାଗା ଟିକେ ବୁଲିକି ଆସିବୁ। ଭଲ ଲାଗେ ମୋତେ ଚନ୍ଦ୍ରଭାଗା। ଆଉ ସକାଳୁ ଯିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଆପଣ ଦେଖନ୍ତୁ, 5ଟା 15 ହେଇଛି। ଘଣ୍ଟା ଟିକେ ଫାଷ୍ଟ ଅଛି। ମାନେ ପାଖାପାଖି ଆମେ ଟ୍ରାଏ କରୁଥିଲୁ 5ଟାରେ ବାହାରିବା ପାଇଁ, କାରଣ ସକାଳେ ଗଲେ ସେଠି ମେ ବି ସୂର୍ଯ୍ୟୋଦୟ ଦେଖିବାକୁ ପଡ଼ିପାରେ। ପ୍ଲସ୍ ଖରା ଏତେ ଅଧିକା ହେଉଛି, ତ ଆମେ ଭାବିଲୁ କି ସକାଳୁ ଗଲେ ଟିକେ ଭଲ ଲାଗିବ ଆଉ ଖରା ହେବା ପୂର୍ବରୁ ରିଟର୍ନ କରିଯିବୁ। ତ ମମି ଅଛି ଆମ ସାଙ୍ଗରେ। ଆଉ ବର୍ତ୍ତମାନ ଡୋର୍ ବଗେରା ସବୁ ଲକ୍ କରୁଛନ୍ତି।
ନବଗ୍ରହ ମନ୍ଦିର, ମୁଁ ଟିକେ ଗାଧେଇକି ଯାଇଛି, ମୋତେ ଦର୍ଶନ କରିବି।
ହଁ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ସେଇଟା ବି ଗୋଟେ ଆଡ଼ିସନାଲ୍ ଜିନିଷ ଅଛି। ତ ନବଗ୍ରହ ଟିକେ ଦର୍ଶନ କରାହବ। ସାଙ୍ଗମାନେ, ବହୁତ ଦିନ ପରେ ସକାଳର ଶାନ୍ତ ପରିବେଶକୁ ମୁଁ ଦେଖୁଛି। ଆଉ ଜଣେ ବାପା ବି ଫୁଲ ତୋଳୁଛନ୍ତି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି କୋଣାର୍କରେ ପହଞ୍ଚି ଯାଇଛୁ। ଏଇଠୁ ପାଖାପାଖି ସେଇ 5 କିଲୋମିଟର୍ସ ପଡ଼ିବ ଚନ୍ଦ୍ରଭାଗା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକିରି ଚନ୍ଦ୍ରଭାଗାର ମେନ୍ ବିଚ୍ରେ। ପୁରୀ ବିଚ୍ଠୁ ଟିକେ ମାନେ ଲେନ୍ଥ ୱାଇଜ୍ ଛୋଟ। ଆଉ ଆଜି ସକାଳୁ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ପୁରୀରେ ଯେମିତି ଆମର ଅଛି ଗାଡ଼ି ଯେଉଁଗୁଡ଼ା ଚଲାନ୍ତି, ମରୁଭୂମି ଗାଡ଼ି, ସେଗୁଡ଼ା ବି ଆଭେଲେବଲ୍ ଏଇଠି ହେଇଗଲାଣି। ତା ଛଡ଼ା ଲୋକମାନେ ଏଠି ଘୋଡ଼ା ଫୋଡ଼ାରେ ବି ବୁଲୁଛନ୍ତି। ଆପଣ ଦେଖନ୍ତୁ, ମାନେ ସକାଳୁ ସକାଳୁ କେତେ ଅଧିକ ଅଛି ମାନେ ଜୁଆର। ଯେମିତି ଦିନ ବଢ଼ି ବଢ଼ି ଚାଲିବ, ସୂର୍ଯ୍ୟ ତ ଆଜି ଦେଖାଯିବେନି, କାରଣ ମୋତେ ଲାଗୁଛି ଯାହା ଆଜି ଟିକେ ମେଘୁଆ ପାଗ ଅଛି ଆକାଶରେ। କିନ୍ତୁ ଯେମିତି ଦିନର ସମୟ ବଢ଼ି ବଢ଼ି ଚାଲିବ, ସେମିତି ଏ ଯେଉଁ ଜୁଆରଟା ଏଇଟା କମି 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 ଯିବ। ମାନେ ସମୁଦ୍ର ଟିକେ କମ୍ ଜୁଆର ଦେବ, କମ୍ ଲହଡ଼ି, ଛୋଟ ଛୋଟ ଲହଡ଼ି ହେବ। ଏବେ କିନ୍ତୁ ପୁରା ସିଭିୟର ଲହଡ଼ି ଅଛି। ଆପଣ ଦେଖନ୍ତୁ କେତେ ବାଟ ପାଣି ଆସୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଲହଡ଼ିଟା ଆସିଲା, ଏଇଟା ବହୁତ ଅଧିକା ବାଟ ପଳେଇଲା। ମୋ ମମି ଟିକେ ବି ଓଦା ହେଇଯାଇଛି। ଏଇଠି ବି ଲୋକମାନେ ଟିକେ ଓଦା ହେଇଗଲେ। ଏଇଥିପାଇଁ ସକାଳୁ ଟିକେ ପାଣି ଅଧିକା ବାଟ ଆସେ। ଆଉ ଏବେ କ'ଣ ଜୁଆରରେ ଓଦା ହେଇଗଲୁ?
ମୁଁ ପଡ଼ିଯାଇଥାନ୍ତି, ନିଜକୁ କଣ୍ଟ୍ରୋଲ କରିଥିଲି।
ନାଇଁ।
ମୁଁ ମୋ ପାଖରେ ଜଣେ ମା ଝିଅ ଗଳି ପଡ଼ିଲେ।
ଏ ଛୋଟ ଛୋଟ ପିଲା ଗୋଟେ ଥିଲା ଆଉ ତାଙ୍କ ବୋଉ, ସେ ଦୁଇ ଜଣ ପଡ଼ିଗଲେ। କିଛି ନାହିଁ, ଏପଟେ ସେମାନେ ମାନେ ଉଚ୍ଚା ଜାଗା ଅଛି ତ, ତେଣୁ କିଛି ଏତେ ଅସୁବିଧା ହେବନି ପଡ଼ିଲେ ବି। କିନ୍ତୁ ଭିତରେ ଯଦି ମାନେ ଟାଣି ନେଇଯିବ, କହନ୍ତି କି ଚନ୍ଦ୍ରଭାଗାରେ କରେଣ୍ଟ ଅଧିକା ଅଛି ବୋଲି କହନ୍ତି ନା?
ହଁ।
ତ ଡେଞ୍ଜର, ମାନେ ଏଠି ଗାଧୁଆ ପାଧୁଆ ବି ମନା କରନ୍ତି। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଏଠି କିଛିଟା ବାଲୁକା ଶିଳ୍ପୀ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର କାରୁକାର୍ଯ୍ୟ। ସାଙ୍ଗମାନେ, ଆମେ ଏଠି ଟିକେ ଦୂରରେ ଆସିକି ଟିକେ ବସିକିରି ସମୁଦ୍ର ଲହଡ଼ିର ଯେଉଁ ଦୃଶ୍ୟକୁ ଉପଭୋଗ କରୁଛୁ। ଆମେ ଜାଣିଶୁଣି ଟିକେ ଦୂରକୁ ବସିଛୁ, କାରଣ ଯେଉଁଭଳିଆ ଇନସିଡେଣ୍ଟ ଆମ ଆଗରେ ହେଉଛି, ସମୁଦ୍ର ଲହଡ଼ି ଯେହେତୁ ସୂର୍ଯ୍ୟଙ୍କ ପ୍ରକୋପ ବଢ଼ିନି, ଚନ୍ଦ୍ରଙ୍କ ପ୍ରକୋପ କମିନି, ସେଥିପାଇଁ ଜୁଆରର ଯେଉଁ ଉଚ୍ଚତା ବହୁତ ଅଧିକା ଅଛି। କେତେବେଳେ ବସିଲା ସମୟରେ ଯଦି ଆସିକି ବି ପୁରା ଟୋଟାଲି ଭିଜେଇ ଦେଇକି ପଳେଇବ, ସେଇପାଇଁ ଆମେ ଟିକେ ଦୂରରେ ଉଚ୍ଚା ଜାଗାରେ ବସିଛୁ। ଆଜି ପଛପଟେ ଆମର ଗଛ ଦେଖୁଛନ୍ତି ଆପଣ, ଏ ଗଛ ଗୁଡ଼ାକ ଆକ୍ଚୁଆଲି ମୃତ। ଏ ଯେଉଁ ଫନି ବାତ୍ୟା ସମୟରୁ ସେ ଏଠି ପଛପଟେ ଆହୁରି ଜଙ୍ଗଲ ଥିଲା, କିନ୍ତୁ ସେଗୁଡ଼ା ସବୁ ବର୍ତ୍ତମାନ ଦେଖନ୍ତୁ ଖୁଣ୍ଟା ଗଛରେ ପରିଣତ ହେଇଯାଇଛନ୍ତି। କ'ଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି, ଏତେ ଦିନ ପରେ ଆସିକିରି ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଟିକେ ଟିକେ ବର୍ଷା ହେଲାଣି, କୁଣ୍ଡା ଝାଡ଼ିଲାଣି। ତେଣୁକରି ଏଇ ଯେଉଁ ଏରିଆରୁ ଟିକେ ବାହାରିକିରି ଆମେ ଟିକେ ଦୋକାନ ଏରିଆକୁ ପଳେଇବା, କାରଣ ରିସ୍କ ଥାଇପାରେ। ସାଙ୍ଗମାନେ, ସୂର୍ଯ୍ୟ ଉଦୟ ଆମେ ଦେଖିବାକୁ ଆସିଥିଲୁ, କିନ୍ତୁ ସୂର୍ଯ୍ୟ ବର୍ତ୍ତମାନ ବାଦଲ ତଳେ ଲୁଚି ଲୁଚି ଆସିକିରି ଏଠି ଉଦୟ ହେବାକୁ ବସିଲେଣି।
କିନ୍ତୁ ବାଦଲ ବର୍ତ୍ତମାନ ହାବି ହେଇଯାଇଛି ସୂର୍ଯ୍ୟଙ୍କ ଉପରେ, ବର୍ଷା ଟେନସନ୍ ଦେଲାଣି। ସାଙ୍ଗମାନେ, ବର୍ଷା ବର୍ତ୍ତମାନ ଟିକେ ଜୋରେ ହେଉଛି, ତେଣୁକରି ଆମେ ଗୋଟେ ଜାଗାରେ ଟିକେ ଆଶ୍ରୟ ନେବା ପାଇଁ ଯାଉଛୁ। ଏଇଠି ରହିଯିବା, ଏଇଠି ଟିକେ ଆଶ୍ରୟ ନେଲେ ଠିକ୍ ହେବ। ଏଇଠି ପଳେଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକରି କୋଣାର୍କ ମନ୍ଦିରରେ ପହଞ୍ଚିଛୁ ଆଉ ନବଗ୍ରହ ସାଙ୍ଗରେ କୋଣାର୍କ ମନ୍ଦିରର ଦୃଶ୍ୟଟା ବି ଟିକେ ଉପଭୋଗ ହେଇଯିବ। ଆଉ ପୁରା ଗ୍ରିନେରୀ ଅଛି ଆଉ ବର୍ଷା ହେଇକିରି ପୁରା ମନ୍ଦିରର ପ୍ରାଙ୍ଗଣ ଯେଉଁ ବଢ଼ିଆ ସେ ପୁରା ଧୋଇ ହେଇଯାଇଛି। ଆପଣଙ୍କର ଟିକେଟ୍ କାଉଣ୍ଟର ସେଠି ରହିଲା। ଆମେ ପ୍ରଥମେ ଟିକେଟ୍ କରିବା, କୋଣାର୍କ ମନ୍ଦିର ଟିକେ ବୁଲିବା। ବଢ଼ିଆ ପାଗରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଖାସ କରି ଏଇ ଯେଉଁ ପାଗରେ ତାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଯାଉଛି। ସାଙ୍ଗମାନେ, ମୁଁ ପର୍ ହେଡ଼୍ 40 ରୁପିଜ୍ ଦେଇକରି 80 ରୁପିଜ୍ର ଏଇ ଟିକେଟ୍ କରିକିରି ଆମର ଘର ପାଖରେ ଥିବା ଏଇ ମନ୍ଦିରକୁ ଆମେ ବହୁତ ଦିନ ପରେ ଭିଜିଟ୍ କରୁଛୁ, କୋଣାର୍କ ମନ୍ଦିର। ଘରଠୁ ପାଖାପାଖି 14, ମାନେ 14 କିଲୋମିଟର ପରେ ପଡ଼େ ଏଇ ମନ୍ଦିର। ଆମେ ପିଲାବେଳେ ବହୁତ ବୁଲାବୁଲି କରିବାକୁ ଆସୁଥିଲୁ। ଏବେ ଯେହେତୁ ବାହାରକୁ ଆମେ ବେଶୀ ବୁଲିବାକୁ ଯାଉଛୁ, ସେଥିପାଇଁ ଘର ପାଖରେ ଥିବା ବିୟୁଟିକୁ ଉପଭୋଗ କରିବା ପାଇଁ ଆମକୁ ଇଚ୍ଛା ହୁଏନି। ଆଉ ଆମର ସାଙ୍ଗମାନେ ତ କେବେ ବି 40 ଟଙ୍କା ଦେଇକି ଆ ଭିତରକୁ ଆସିବେନି, କିନ୍ତୁ ଆମେ କିଛି ନା କିଛି ଅବଦାନ ରହିବା ଦରକାର। ଏଡ଼େ ବଡ଼ ଐତିହ୍ୟ ପ୍ରତି ଆମର କିଛିଟା କର୍ତ୍ତବ୍ୟ ବି ରହିଛି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଲାଇନ୍ ବର୍ତ୍ତମାନ ଲାଗିଛି। ସକାଳୁ ସକାଳୁ ମ୍ୟାକ୍ସିମମ୍ ଆନ୍ଧ୍ରର ଲୋକ ଆସନ୍ତି। ଆଉ ଏତେ ସାରା ଗେଟ୍ ଅଛି, କିନ୍ତୁ ସେ ଗୋଟିଏ ଗେଟ୍ରେ ବର୍ତ୍ତମାନ ଛାଡ଼ୁଛନ୍ତି, ଯେହେତୁ ସକାଳ ଅଛି। ଆଗକୁ ଆଗକୁ ଆସିଲେ ସେ ମନ ମନ ବୁଲିଯିବ।
ସିଏ ବା ବୁଲଉଛି।
ଆପଣ ଦେଖନ୍ତୁ, ଏଠି ଗୋଟେ ବାଡ଼ ଅଛି ଆଉ ତାପରେ କାରୁକାର୍ଯ୍ୟ ଗୁଡ଼ା ଅଛି, କାରଣ ଲୋକମାନେ ହାତ ମାରି ଚାଲିଲେ ଖରାପ ହେଇଯିବ ବୋଲି ସେଥିପାଇଁ ବାଡ଼ ହେଇଛି। ଆପଣ ଦେଖନ୍ତୁ, କିଛି କିଛି ଜିନିଷରେ ପ୍ୟାଚ୍ ବି ପଡ଼ିଛି। ଏଗୁଡ଼ା କାରୁକାର୍ଯ୍ୟର ପାର୍ଟ ନୁହେଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଗୁଡ଼ାକ ରଖାହେଇଛି। ତା ଛଡ଼ା ଏଇ ଯେଉଁ ବିୟୁଟିକି ଉପଭୋଗ କରିବା ପାଇଁ ପାଗଟା ବର୍ତ୍ତମାନ ଭଲ ଦେଇଛି ଆଜି। ଅଦରୱାଇଜ୍ ଯେଉଁ ଖରା ଦିନ ଖରା ଚାଲିଛି, ଆମେ କେବେ ବି ଭାବି ପାରିନଥାନ୍ତୁ ଆସିକିରି ଏଇଠି କୋଣାର୍କ ମନ୍ଦିର ଭିତରେ ବୁଲିବା କଥା। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯେତେ ଆପଣ ଲେଟ୍ କରିକି କୋଣାର୍କ କିମ୍ବା ଯେକୌଣସି ବିଶ୍ୱର ଐତିହ୍ୟ ଦେଖିବାକୁ ଆସିବେ, ସେତେ କମ୍ ଜିନିଷ ଦେଖିବାକୁ ପାଇବେ। କାରଣ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ପଥର ଏଠି ରିପେୟାରିଂରେ ଲାଗିଛି, କିନ୍ତୁ ଏଗୁଡ଼ା ସବୁ ସାଦା ପଥର। କାରୁକାର୍ଯ୍ୟ ହେଇଥିବା ପଥର ଖସିଯାଇଛି, ସାଦା ପଥର ଲାଗିଛି। ଆଉ ଇଏ ବି ଦେଖନ୍ତୁ, ପୁରା ନଷ୍ଟ ହେଇଗଲାଣି।
ମୁଁ ଯେତେବେଳେ ପ୍ରଥମେ ପ୍ରଥମେ କୋଣାର୍କ ଆସିଥିଲି ବାହା ହେଇକିରି, କି ସୁନ୍ଦର ଦେଖାଯାଉଥିଲା ଏ ମନ୍ଦିର। ହେଲେ ତାର କାଣିଚିଏ ସେ ଢଙ୍ଗ ରଙ୍ଗ ମନ୍ଦିରର କିଛି ବି ନାହିଁ।
ମାନେ ଏଇଆ କହିବାକୁ ଚାହୁଁଛି ମମି କି ଯେତେବେଳେ ସିଏ ଆସିଥିଲା 35 ବର୍ଷ ତଳୁ ମାନେ କାରୁକାର୍ଯ୍ୟ ଗୁଡ଼ାକ ଆହୁରି ଜୀବନ୍ତ ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଭାଙ୍ଗିରୁଜି ଗଲାଣି, ତେଣୁକରି ତାର ଆଉ ସୌନ୍ଦର୍ଯ୍ୟର ପରିମାଣ ବି କମିଯାଇଛି।
35 ବର୍ଷ ପୂର୍ବରୁ।
ତେଣୁ ଅଜନ୍ତା, ଏଲୋରା ଆଉ କୈଳାସ ମନ୍ଦିର ଯେଉଁ ମହାରାଷ୍ଟ୍ରରେ ଅଛି, ହମ୍ପି ହେଇଗଲା, ସେଇ ସବୁକୁ ମୁଁ ବହୁତ ଜଲ୍ଦି ଭିଜିଟ୍ କରିବାକୁ ଚାହୁଁଛି, କାରଣ ଧୀରେ ଧୀରେ ଯେଉଁ ପାଖରୁ ଦେଖିବାର ଯେଉଁ ସୁଯୋଗ କମି କମି ଯାଉଛି। ତା ଛଡ଼ା ମନ୍ଦିର ଭଗ୍ନ ମଧ୍ୟ ହେଇଯାଉଛି। ତେଣୁକରି ଯେତେ ଜଲ୍ଦି ସମ୍ଭବ ଯେକୌଣସି ଜାଗାରେ ଯାଇକିରି ଯେକୌଣସି ଐତିହ୍ୟ ଅଛି, ତାକୁ ଦେଖିକି ଅନ୍ତତଃ କିଛିଟା ଜ୍ଞାନ ଆଉ କିଛିଟା ଉପଭୋଗ କରିକି ଆସିବା କଥା ତାର ସୌନ୍ଦର୍ଯ୍ୟକୁ। ଅଦରୱାଇଜ୍ ବହୁତ ଜଲ୍ଦି ଏଗୁଡ଼ାକ ଅବକ୍ଷୟ ହେଇଯିବ। ଯେଉଁ ପରିମାଣରେ ପ୍ରଦୂଷଣ ବଢ଼ୁଛି, ମାନେ ବିଗତ 30 ବର୍ଷରେ ଯେତିକି ପରିମାଣରେ ହେଇଥିଲା ନଷ୍ଟ, ତାଠୁ ଅଧିକା ନଷ୍ଟ ବୋଧେ ବିଗତ 10 ବର୍ଷ ଭିତରେ ହେଇଛି। ଏଇଟା ମାନିବାକୁ ପଡ଼ିବ। ଆମେ ସେଇଭଳିଆ ପୃଥିବୀର ଯତ୍ନ ନେଉନେ ଆଉ କେମିକାଲ୍ସ ଆଉ ପଲ୍ୟୁସନ୍ ଯୋଗୁଁ ଏଇସବୁ ଜିନିଷ ହେବାର ହିଁ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଲା। ତା ଛଡ଼ା ଧୀରେ ଧୀରେ ସୂର୍ଯ୍ୟଙ୍କ ପ୍ରକୋପ ବଢ଼ିଲାଣି। ଆକାଶ ମେଘାଚ୍ଛନ୍ନ ଥିଲା ଆଗରୁ, ବର୍ତ୍ତମାନ ଏବେ କମିଲାଣି ମେଘ ଆକାଶରୁ। ତେଣୁ ଖରା ହେବା ପୂର୍ବରୁ ଆମେ ନବଗ୍ରହଙ୍କୁ ଦର୍ଶନ କରି କିଛିଟା ଟିଫିନ୍ କରି ମେ ବି ପଳେଇଯିବା। ଏମାନେ କ'ଣ ଆଙ୍କ ଦେଶରେ ସିମ୍ପାଞ୍ଜି ନାହାନ୍ତି ନା କ'ଣ?
ଆମର ଏଠି ଭୋଗ ମିଳୁଛି ଆଉ ଦୀପ ଧରିକି ନନା ବି ଠିଆ ହେଇଛନ୍ତି। ଆଉ ଆପଣଙ୍କ ସାମ୍ନାରେ ନବଗ୍ରହ ମା ଆମର ଯାଉଛନ୍ତି, ପୂଜା କରିକି ଫେରିବେ। ସାଙ୍ଗମାନେ, ବର୍ତ୍ତମାନ ଦର୍ଶନ ବର୍ଶନ ସବୁ ସରିଲା ଆଉ ଆମର ମମି ଯିଏ, ସିଏ ବର୍ତ୍ତମାନ ଭୋଗ କରିକି କେତେ ଟଙ୍କାରେ ଛିଡ଼େଇକି ଆସିଥିଲା?
210 କହୁଥିଲା। ନବଗ୍ରହଙ୍କ ପାଖେ ପୂଜା, 9ଟା ଦୀପ।
ମାନେ ପ୍ରଥମେ 9ଟା ଦୀପ ବିକ୍ରି ହେଉଛି ଏଠି, ତାପରେ ଭୋଗ ବିକ୍ରି ହେଉଛି। ସେଇଟା ଭୋଗ ଆଉ ଦୀପ ମିଶିକି 150 ଟଙ୍କା, କାରଣ 9ଟା ଦୀପ ସେ ସଜେଇକି ଦେଉଛନ୍ତି ନା।
ସେ ତାକୁ ପୂଜା କରିବାକୁ ନେଉଛନ୍ତି 210 ଟଙ୍କା। ମୁଁ କହିଲି ଆମେ ଲୋକାଲ ଲୋକ, ଆମ ଘର ଗଣେଶ୍ୱରପୁର, ମୁଁ ଏତେ ଟଙ୍କା ଦେବିନି, 100 ଟଙ୍କାରେ 100 ଟଙ୍କା ଦେଇକି ଆଉ।
ମାନେ ଲୋକମାନେ ପଇସା ବଞ୍ଚେଇବା ପଇସା ବଞ୍ଚେଇବା ପାଇଁ ବାପା ନାଁ ବ୍ୟବହାର କରନ୍ତି, ଇଏ ଗାଁ ନାଁ ବ୍ୟବହାର କରୁଛି।
ଯାତ୍ରୀ
ଲୋକାଲ ଲୋକରେ କିଛି ଫରକ ପଡ଼େନି। ତମେ ଯଦି ଦବାକୁ ଚାହିଁବନି, ସେମାନେ
ନା ନା, ସେମାନେ ବାଧ୍ୟ କରୁଛନ୍ତି।
ବାଧ୍ୟ କଲେ କ'ଣ ହବ?
ଆଉ 9ଟା ଦୀପରେ ପୂଜା କରିବେ, ତାଙ୍କ ଶସ୍ତା ଚାଲିବ ନା ନାଇଁ?
ତ ଏଇ ହେଉଛି ଚାଲିଛି ତ ସବୁ ମନ୍ଦିରରେ ବର୍ତ୍ତମାନ ସେଇ ଜିନିଷ। ତେଣୁ ତମେ ଯଦି ବିଶ୍ୱାସ ଅଛି ତାହେଲେ ତମେ ଖର୍ଚ୍ଚ କରିବ, ଆଉ ଯଦି ନଥିବ ତାହେଲେ ତମେ ଏଇଠି ବି ଖର୍ଚ୍ଚ କରିପାରିବ। ଏଠି କିଛି ଖର୍ଚ୍ଚ କରୁନ। ତେଣୁ ଠାକୁରଙ୍କ ମନ୍ଦିରରେ ଲୋକ 200 500 ଖର୍ଚ୍ଚ କରିକି ଆସୁଛନ୍ତି, କିନ୍ତୁ ଲୋକମାନଙ୍କୁ ସାହାଯ୍ୟରେ ବି ଟିକେ ଖର୍ଚ୍ଚ କରିବା ଦରକାର। ମମିକି ମୁଁ ଇନ୍ସପାୟାର କଲାରୁ ବର୍ତ୍ତମାନ ସେଠି ବି କିଛି ପଇସା ଦିଆହେଉଛି। ଚଲ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ପୁଣି ଆଉ ଗୋଟେ ଅଧ୍ୟାୟରେ ନୂଆ ଭିଡ଼ିଓରେ। ବାଏ କହିଦିଅ।
ବାଏ।
ବାଏ ବାଏ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।